ଜଳସେଚନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ସେହି ଅନୁପାତରେ ଚାଷ ଉପଯୋଗୀ ଜମି ଅଛି କି ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତର ପରେ ଏହି ଖୁଲାସା ସାମ୍ନାକୁ ଆସିଛି। ଜଳସେଚିତ ଜମିର ପରିମାଣ ଓ ଚାଷ ଉପଯୋଗୀ ଜମିର ପରିମାଣକୁ ନେଇ ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ଉତ୍ତର, ଯେଉଁଥିରେ ଜଳସେଚିତ ଜମିର ପରିମାଣ ଓ ଚାଷ ଉପଯୋଗୀ ଜମିର ପରିମାଣକୁ ନେଇ ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସରକାର ଜଳସେଚନ ପାଇଁ ଶହ ଶହ କୋଟି ଉଡ଼ାଇଛନ୍ତି, ହେଲେ ସେହି ତୁଳନାରେ ଚାଷ ଉପଯୋଗୀ ଜମି ଅଛି କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟ ବିଭାଗମାନଙ୍କର ସହାୟତାରେ ଆୟକଟ ନକ୍ସା ଡିଜିଟାଇଜେସନ ପରେ ଜିଆଇଏସ୍ ଅଧ୍ୟୟନ ହେଲେ ହିଁ ସତ ଜଣାପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣେ ଜଳସେଚନର ଗୋଲାପୀ ଚିତ୍ର ପଛରେ ସାଂଘାତିକ ତଥ୍ୟ ଲୁଚିଥିବା ବେଳେ ଏନେଇ ଖୋଳତାଡ଼ ହେଲେ ବହୁ ଗୁମର ଧରାପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ। 2022 ସୁଦ୍ଧା 251 ବ୍ଲକରେ 35% ଜମି ଜଳସେଚିତ ହେଉଥିବା କହିଥିଲେ ତତ୍କାଳୀନ ସରକାର। ବଳକା 63 ବ୍ଲକରେ 35% ଜଳସେଚନ ଲାଗି ଅନୁଦାନ ବି ବାଣ୍ଟିଥିଲେ। କିନ୍ତୁ ମେଳ ଖାଉନି ପରିସଂଖ୍ୟାନ। ରାଜ୍ୟରେ 62 ଲକ୍ଷ ହେକ୍ଟର ଚାଷ ଜମିରୁ 50 ଲକ୍ଷ ହେକ୍ଟର ଚାଷ ଜମିରେ ଜଳସେଚନ ସାମର୍ଥ୍ୟ ସୃଷ୍ଟି ହୋଇଥିବା ଦାବି କରୁଛି ବିଭାଗ। ଏପରିକି ଗଲା 3 ବର୍ଷ ଭିତରେ କୃଷି ଓ ଆନୁଷାଙ୍ଗିକ ଉନ୍ନୟନ ଲାଗି ନବୀନ ସରକାର ଖର୍ଚ୍ଚ କରିଛନ୍ତି 36,166 କୋଟି ଟଙ୍କା। ତେବେ ମୋହନ ଏହି ଟଙ୍କା ଖର୍ଚ୍ଚକୁ ସନ୍ଦେହ କରୁଛନ୍ତି ନା ତଥ୍ୟକୁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।